ହ୍ୟାଲୋ ଏଭ୍ରିୱାନ୍, ଆଜକା ଆମେ ପଢ଼ମା ପରିମେୟ ସଂଖ୍ୟା। ଠିକ୍ ଅଛେ। ତ ଏଇଟା ସବୁ ଡାଉନଲୋଡ଼ କରାହେଇଛେ ମାନେ ଓଡ଼ିଆପୋର୍ଟାଲ.ଇନ୍ରୁ। ଓକେ, ତ ଆଉ ଆମେ ଇଟା ନିଜର ଭାଷାରେ ବୁଝମା। ଆଉ କାଏଁଥିଲାଗି କି ସବୁ ମ୍ୟାଥର ଖେଲ୍ ହିଁ ଇଟା, ମାନେ ଯେନ୍ ଭାଷାରେ ଲେଖା ହେଇଛେ ସେ ଜିନିଷଟାକେ ଆମକେ ବୁଝବାର୍ ଅଛି। ତ ହେଥିର୍ଲାଗି ମୁଇଁ ଚାହୁଁଛେ ଲୋକାଲ୍ ଭାଷାରେ କହିଲେ ଯେନ୍ତା ସବକେ ବୁଝା ପଡ଼ବା। ଠିକ୍ ଅଛେ। ତ ପରିମେୟ ସଂଖ୍ୟା ପହଲା ଆମେ ଯେତେବେଲେ ବି ପଢ଼ମା, କାଏଁଥିଲାଗି ପଢ଼ୁଛୁଁ, ଠିକ୍ ଅଛେ, ଆଉ କେତେ ସମୟ ଭିତରେ ସାର୍ମା, ଇଟା ପହଲା ଗୁଟେ ଜାଗାତେ ନୋଟ୍ କରିକି ରଖ୍ବ। ଠିକ୍ ଅଛେ। ଯେନ୍ତାକି ଆମେ ଇ ଯେନ୍ ଆମର୍ ପଢ଼ାଟା 15 ମିନିଟ୍ରେ ହିଁ ଖତମ୍ କର୍ମା। ଠିକ୍ ଅଛେ। ତ ମୁଇଁ ଏନେ ଲେଖି ଦଉଛେଁ 15 ମିନିଟ୍। 15 ମିନିଟ୍ରେ ଆମେ କେତେ କ୍ୟାପଚର୍ କରୁଛୁଁ ଦେଖ୍ମା। ଠିକ୍ ଅଛେ। 15 ମିନିଟ୍ ହେଲା, MINUT। ଠିକ୍ ଅଛେ। 15 ମିନିଟ୍ରେ ଆମେ ସାର୍ମା ଯେତେ ଦୂର ଯିବା। ଠିକ୍ ଅଛେ। ଫେର୍ ନେକ୍ସଟ ଚାପ୍ଟର ସେମିତି। ଓକେ, ତ ସବୁବେଲେ ଜାନ୍ମା ଉପକ୍ରମଣିକା ତ ଛାଡ଼, ଠିକ୍ ହେ, ମେନ୍ ମେନ୍ ଜିନିଷ ଆମକେ କଭର୍ କରା ଅଛି। ପରିମେୟ ସଂଖ୍ୟା କାହିଁ ମାନେ କାଏଁଥିରେ ପଢ଼ମା? ଏଥିଲାଗି ଯେ ମାନେ ଆମେ ଯେନ୍ ନମ୍ବରଟାକେ ୟୁଜ୍ କରସୁଁ ସେଟା କୁହାଯାଇସି ସମ୍ପ୍ରସାରିତ ସ୍ୱାଭାବିକ ସଂଖ୍ୟା। ମାନେ ସମ୍ପ୍ରସାରିତ କାଣା ତ 0, ଠିକ୍ ଅଛି, 0, 1, 2, 3। ଠିକ୍ ଅଛି। ଏଇଗୁରାକେ କୁହାଯାଇଛି ସମ୍ପ୍ରସାରିତ ସ୍ୱାଭାବିକ ସଂଖ୍ୟା। କେନ୍ଟାକି ଇଟା ଇ ଜିନିଷଟା। ବାକିଟା ଆମର ନର୍ମାଲ ଲାଇଫ୍ରେ ୟୁଜ୍ ନି ହୁଏ, କିନ୍ତୁ ଯେତେବେଳେ ସାଇଣ୍ଟିଷ୍ଟ ଫାଇଣ୍ଟିଷ୍ଟ ଯେତେବେଳେ କି କେନ୍ସି ରକେଟ୍ ଲଞ୍ଚିଂ କି କେନ୍ସି ଗାଡ଼ି ଫାଡ଼ି ଯେନ୍ ବନାସନ୍, ବହୁତ ଜାଗାତେ ୟୁଜ୍ ହେସି। ଠିକ୍ ଅଛେ। ତ ସେ ଜାଗାତେ ଆମେ ପରିମେୟ ସଂଖ୍ୟା ଏଇ ଜିନିଷଟା ୟୁଜ୍ ହେସି। ଓକେ, ତାପରେ ଅଛି ସେ -1, -2, 0, ଏଇଟା -2 ଏ, 0, 1, 2, 3, 4 ଏଇ ସଂଖ୍ୟାରେ ବି ୟୁଜ୍ ହେସି। ତ ଏଥିରେ ଆମେ ଦେଖମା ଯେ ପରିମେୟ ସଂଖ୍ୟାଟା କାଏଁଟା। ଓକେ, ଆଉ ସେ ହିସାବରେ ଅନୁଶୀଳନ କରବାର୍ ଲାଗି ଆମେ ଏଇସବୁ ଦେଖମା। ଓକେ, ତ ଏଥିର୍ଲାଗି ଦେଖ, ପହଲା ହଉଛି ସ୍ୱାଭାବିକ ସଂଖ୍ୟା କାହିଁ କହେସି। 1, 2, ପହିଲା କ୍ଲାସ୍ରେ ପଢ଼ିଛ, 3, 4 ଏମିତି ସବୁ ବଢ଼ି ବଢ଼ି ଯିବା। ଏଇଟା କାଏଁଟା କହୁଛେ? ସ୍ୱାଭାବିକ ସଂଖ୍ୟା। ଏଇଟା ଅସୀମ ଏ, ମାନେ କେବେ ଅଟକିବା ନି ଅଟକେ। ସରିଲା, ଏଇଟା ସ୍ୱାଭାବିକ ସଂଖ୍ୟା ହେଲା। 2 ନମ୍ବର ହଉଛି ସମ୍ପ୍ରସାରିତ। ସମ୍ପ୍ରସାରିତ କିଛି ନି, ଇନେ ଗୋଟେ 0 ଗୋଟେ ଏକ୍ସଟ୍ରା, 0, 1, 2, 3 ଏମିତି ବଢ଼ି ବଢ଼ି ଯିବା। ଏଇଟା ହଉଛି ସମ୍ପ୍ରସାରିତ ସ୍ୱାଭାବିକ ସଂଖ୍ୟା। 3 ହଉଛି ପୂର୍ଣ୍ଣ ସଂଖ୍ୟା। ଠିକ୍ ଅଛି। ପୂର୍ଣ୍ଣ ସଂଖ୍ୟା ଦେଖ, ଏଇଟା 0 ହେଲା, ଇନେ 0 ଯଦି ଇ ଡେଭରି ଆଡ଼େ ଏନ୍ତେ ଯିମା, ଠିକ୍ ଅଛି, ହେଲେ -1, କମା, ଫେର୍ -2 ଏନ୍ତେ ଯିବା। ଠିକ୍ ଅଛି। ଯଦି ବଢ଼ି ବଢ଼ି ଯିବା ହେଲେ ଇଟା ଯେନ୍ଟା ଅଛି ଏଇଟା ଆସିସି ପୂର୍ଣ୍ଣ ସଂଖ୍ୟାରେ। ଠିକ୍ ଅଛି। ପୂର୍ଣ୍ଣ ସଂଖ୍ୟାରେ ଆସିସି ବେଲେ ଏଖେନ୍ ଏଇଟା ଇରେଜ୍ କରୁ, ପୂର୍ଣ୍ଣ ସଂଖ୍ୟା। ଠିକ୍ ଅଛି। ତ ସେନୁ ଏଇଟା ଗଣନ ସଂଖ୍ୟା ଜାଣିଛ, ଦୈନନ୍ଦିନ ଜୀବନ, ଏଇଟା ଯେନ୍ତା ମାନେ ବହିଥି ଲେଖା ହେଇଛେ ସେମିତି ଏଇଟା। ତାପରେ ହଉଛେ 2 ନମ୍ବର ହଉଛେ ସେନୁ ସମ୍ପ୍ରସାରିତ ସ୍ୱାଭାବିକ ସଂଖ୍ୟା। ଠିକ୍ ଅଛେ। ସମ୍ପ୍ରସାରିତ ସ୍ୱାଭାବିକ ସଂଖ୍ୟା କେନ୍ଟା? ଆରେ ୟାର, ଏଇଟା କାଏଁ ହେସି ବୋ ମାଇକି। ଏଇଟା ଫେର୍ ହେଇଗଲା। ଓକେ, ତ ସମ୍ପ୍ରସାରିତ ସ୍ୱାଭାବିକ ସଂଖ୍ୟା ହଉଛେ 0 ମିଶିଛେ। ଦେଖ, ଇଏ ଏନ୍ ଷ୍ଟାର ଲାଗଲା ମାନେ ଏଇଟା ହଉଛେ ସମ୍ପ୍ରସାରିତ ସ୍ୱାଭାବିକ ସଂଖ୍ୟା। ଠିକ୍ ଅଛେ। ତାପରେ ହଉଛେ ପୂର୍ଣ୍ଣ ସଂଖ୍ୟା। ପୂର୍ଣ୍ଣ ସଂଖ୍ୟା ଆସବା। ପୂର୍ଣ୍ଣ ସଂଖ୍ୟା କେନ୍ଟା? ପୂର୍ଣ୍ଣ ସଂଖ୍ୟା, ଠିକ୍ ଅଛି, ପୂର୍ଣ୍ଣ ସଂଖ୍ୟା ଆସିଲା। ପୂର୍ଣ୍ଣ ସଂଖ୍ୟାଟା ଏଇଟା ଜେଡ୍ରେ ତାକେ ଚିହ୍ନ ଦିଆହେସି ହେଲା। ଧନାତ୍ମକ ମାନେ ଯାଉଛି ଏଇଗରା, ଋଣାତ୍ମକ ମାନେ ହଉଛେ ଏଇଗରା। ଠିକ୍ ଅଛେ, ଏଟା ହେଇଗଲା। ତାପରେ ସେନୁ ଋଣାତ୍ମକ ଧନାତ୍ମକ ଜାଣିଲ। ଠିକ୍ ଅଛି। ଏଇଟା ଅଣଧନାତ୍ମକ ଯେନ୍ଟା କହେସନ୍, ଏଇଟା ଅଣଧନାତ୍ମକ ଯେନ୍ଟା ଧନାତ୍ମକ ନୁହେଁ। ଏସବୁ ଯେତେବେଲେ ଦରକାର ହେବା ମୁଇଁ ବତେଇଦେବି। ଠିକ୍ ଅଛେ। ଏଇଟା କେନ୍ ମେନ୍ ମେନ୍ ଜିନିଷଟା ଆମେ ଦେଖୁଁ। ଏଇଟା ହଉଛେ ସଂଖ୍ୟା ରେଖା ପୂର୍ଣ୍ଣ ସଂଖ୍ୟାର। ଇଆଡ଼େ ଏଇଆଡ଼େ ବଢ଼ି ବଢ଼ି ଯିବା, ଇଆଡ଼େ ଇଦି ବଢ଼ି ବଢ଼ି ଯିବା। ଠିକ୍ ଅଛେ। ଏନେ ଏ ଡ୍ୟାସ୍ କାହିଁ ଲେଖା ହେଇଛେ? ଗୋଟେ କ୍ଲାସ୍ରେ ଯଦି ଦୁଇଟା ପିଲା ଥିବେ, ଦୁଇଟା ପିଲା ଯଦି ଅଛନ୍, ମାନେ ସୁଶାନ୍ତ, ଠିକ୍ ଅଛେ। ସୁଶାନ୍ତ ଦୁଇଟା, ଇଟା ବି ସୁଶାନ୍ତ ହେଲେ କର କେନ୍ତା? ହେତେ ଗୋଟେ ଏ ଲେଖବ ହେଲେ ଗୋଟେ ଏ ଡ୍ୟାସ୍ ଦେଇଦେଲ। ସେମିତି ମାନେ ସୁଶାନ୍ତ ଏ, ସୁଶାନ୍ତ ବି, ମାନେ ସୁଶାନ୍ତ ଏ, ସୁଶାନ୍ତ ଏ ଡ୍ୟାସ୍, ହେନ୍ତି ଅଲଗା ଅଲଗା। ମାନେ ଏଇଟା ଧନାତ୍ମକ ବୋଲେ ଏଇଟା ହଉଛି ଋଣାତ୍ମକ। ଠିକ୍ ଅଛି, ଏଇଟା ସରିଲା। ତାପରେ ହଉଛି ଏଇଟା କୁହାହେସି, ଏଇ ଯେନ୍ ଜିନିଷଟା ଏଇଟା କୁହାହେସି ନମ୍ବର ଲାଇନ୍। ଓକେ, ତ ଏତ୍କି କିଛି ଏଇନା ଦେଖବାର୍ ନ। ତ ତଲକେ ଆସୁ ଆମେ ପରିମେୟ ସଂଖ୍ୟା। ଏଇଟା ହେଲା ଷ୍ଟାର୍ଟ ପରିମେୟ ସଂଖ୍ୟା। ଠିକ୍ ଅଛେ। ଯେତେବେଳେ ପି ଆଉ କ୍ୟୁ ଉଭୟ ପୂର୍ଣ୍ଣ ସଂଖ୍ୟା, ପୂର୍ଣ୍ଣ ସଂଖ୍ୟା ମାନେ ଜାଣିଛ, ଏଇଟା ଏଇଟା ସବୁ ପୂର୍ଣ୍ଣ ସଂଖ୍ୟା। ଏଇଟା ଏତ୍କି ଭିତରେ ଯେନ୍ଟା ବି ଗୋଟେ ହେବାର କଥା। ମାନେ ଏଇଟା ଯଦି ପି ହେଲା ଆଉ ଏଇଟା ଯଦି କ୍ୟୁ ହେଲା, ଠିକ୍ ଅଛେ, ବେଲେ ପି ବାଇ କ୍ୟୁ। ଠିକ୍ ଅଛେ, ପି ବାଇ କ୍ୟୁ ହେଲା ବେଲେ ପି ବାଇ କ୍ୟୁ ଏଇନା ଏଇଟା -4। ଠିକ୍ ଅଛେ, ଏଇଟା କାଇଁଟା 4 ହେଲା। ଏଇଟା ଯଦି କଟିଯିବା ବେଲେ କେତେ ବଞ୍ଚବା? ଏଟା -1। ବେଲେ ଏଇଟା କାଣା ବନିଗଲା? ପୂର୍ଣ୍ଣ ସଂଖ୍ୟା ବନିଗଲା। କିନ୍ତୁ ଯେତେବେଲେ ମାନେ ଏ ପରିମେୟ ସଂଖ୍ୟା କାଣା କହିଛେ? ପରିମେୟ ସଂଖ୍ୟା କହିଛେ ଯେ ପି ଆଉ କ୍ୟୁ ଦୁଇଟା ଉଭୟ ପୂର୍ଣ୍ଣ ସଂଖ୍ୟା ହେବେ, ଆଉ କ୍ୟୁ ମାନେ ଏଇ ଯେନ୍ ତଲେ ଯେନ୍ଟା ଅଛି କ୍ୟୁଟା not equal to 0, ମାନେ କ୍ୟୁ ଇକ୍ୱାଲ୍ ଟୁ 0 ନି ହେବାର କଥା, ବାକି ହେଲେ ଚଲବା। ତ ସେତେବେଲେ ଆମେ ମାନେ ଏଟାକେ କୁହାମା ମାନେ ପରିମେୟ ସଂଖ୍ୟା କେନ୍ତା ହଉଛେ ଦେଖ। ଠିକ୍ ଅଛେ, ବେଲେ ପି ଆଉ କ୍ୟୁ କେ ମୁଇଁ କାଁ କରବି? ପି କେ ନେବି ମୁଇଁ, କେତେ ନେବି? ପି କେ ନେଉଛେ ମାନେ ଏତ୍କି ଭିତରେ ନା, ଠିକ୍ ଅଛେ, ପୂର୍ଣ୍ଣ ସଂଖ୍ୟା ହେଇଥିବାର କଥା। ପୂର୍ଣ୍ଣ ସଂଖ୍ୟା ବେଲେ ଏତ୍କି ଭିତରୁ ମୁଇଁ ପି କେ ନେଲି 3, ଠିକ୍ ଅଛେ, ଆଉ କ୍ୟୁ କେ ନେଲି 7 ହେଲା। ଠିକ୍ ଅଛେ, ଇନେ ଦେଖ, ପି ପୂର୍ଣ୍ଣ ସଂଖ୍ୟା, କ୍ୟୁ ବି ପୂର୍ଣ୍ଣ ସଂଖ୍ୟା, କ୍ୟୁଟା not equal, ମାନେ not equal to 0, ମାନେ not equal ମାନେ କ୍ୟୁ ସମାନ 0 ନୁହେଁ, କିଛି ଗୋଟେ ପୂର୍ଣ୍ଣ ସଂଖ୍ୟା ହେଲା। ବେଲେ ଇ ଜାଗାଥି ଏଖାନ ହେଇଯିବା ଏଇଟା ପୂର୍ଣ୍ଣ ସଂଖ୍ୟା। କାହିଁ କହ ତ? ଏଇଟା ଆମେ କାଟଲେ ଦଶମିକରେ ପଲେଇ ଆଉଛେ। ଠିକ୍ ଅଛେ, ବେଲେ ଯଦି ମାନେ ଏଇ ଜାଗାଥି ଦେଖ 12 ହେଇଥିତା, ଏଇନା 4 ହେଇଥିତା। ଠିକ୍ ଅଛେ, ହେଲେ 4 ତିରି 12 ହେଇଯାଇଥିତା। ତ ଏଇଟା 3ଟା କାଁ ସଂଖ୍ୟା? ସ୍ୱାଭାବିକ ସଂଖ୍ୟା ବି ହେବା, ପୂର୍ଣ୍ଣ ସଂଖ୍ୟା ବି ହେବା। କିନ୍ତୁ ଯେତେବେଳେ ନି କଟେ ସେଟା ବନେଇବା କାଣା? ପରିମେୟ ସଂଖ୍ୟା। ଠିକ୍ ଅଛେ, ବୁଝିଲ? ଓକେ, ତାପରେ ସେନୁ ବେଲେ ପରିମେୟ ସଂଖ୍ୟାକେ କାଏଁଥି ଜଣାଇସି? କ୍ୟୁ ଥି। ଏଇଟା କ୍ୟୁ ଥି ପରିମେୟ ସଂଖ୍ୟାକେ ଜଣାଇସି ହେଲା। କ୍ୟୁ ଏକ ଅସୀମ ସେଟ୍। କାହିଁ କତ? ଏଇ ଜିନିଷଟା ତାର କିଛି କେବେ ଅଟକିବା? ହେଁ, ବହୁତ ସଂଖ୍ୟା ଅଛି, ନି ଅଟକେ କେବେ। ତ ସେଥିର୍ଲାଗି ଏଟା ହଉଛି ଅସୀମ ସେଟ୍ ହେଲା। ବେଲେ ଏନେ ଯେନ୍ ଜିନିଷ ହେଇଛି ଏଇଟା, ଏଇ ଜିନିଷଟା ଟିକେ ଭଲ ଦେଖିବ। ଲେଖା ହେଇଛି କାଁଟା? କ୍ୟୁ ଏକ ଅସୀମ ସେଟ୍ ଯେନ୍ଟା ଜାଣିଲା। ଏନ୍ ଏଇଟା କାଁ କହେସନ୍? ଯେତେବେଳେ ସେଟ୍ ଆସିବ ସେତେବେଳେ ବତେଇଦେବି। ଠିକ୍ ଅଛି, ୟୁନିୟନ ମାନେ ୟୁନିୟନ କହେସନ୍ ନା କାଣା ସେଟ୍ ଆମେ ଦେଖମା। ଠିକ୍ ଅଛି, ତ ଏଇଟା ଏନ୍ ଭିତରେ ଆସି, ଏନ୍ଟା ହଉଛେ ଗଣ ସଂଖ୍ୟା 1 2 3 4 ପଲେଇ ଆସି ଇ ଭିତରେ। କାହିଁ କହ ତ? 1 2 3 4ଟା ଏଇଟା 1 2 3 4 କି ନୁହେଁ ହେଲା। ବେଲେ ଏତ୍କି ଭିତରେ ଇ ଟୋଟାଲ ଭିତରେ ଆଉଛେ କି ନି? ମାନେ ଏନ୍ଟା, ଏନ୍ ହଉଛେ ପୂର୍ଣ୍ଣ ସଂଖ୍ୟା, ମାନେ କାଁ ସ୍ୱାଭାବିକ ସଂଖ୍ୟା, 1 2 3 4 ପୂର୍ଣ୍ଣ ସଂଖ୍ୟା ଭିତରେ ଆଉଛେ। ଠିକ୍ ଅଛେ, ବେଲେ ପୂର୍ଣ୍ଣ ସଂଖ୍ୟା ଭିତରେ ଯେହେତୁ ଆଉଛେ ସେଥିଲାଗି ଏଇଟା ଏମିତି ଲେଖା ହେଲା। ତାପରେ ଫେରିକେ ଜେଡ୍ କ୍ୟୁ ଭିତରେ ଆଉଛେ। କାଁ ହେଲେ କହ ତ? ପୂର୍ଣ୍ଣ ସଂଖ୍ୟା ମନକ ମନ ପୂର୍ଣ୍ଣ ସଂଖ୍ୟା ଦ୍ୱାରା ହିଁ କାଣା ବନସି? ପରିମେୟ ସଂଖ୍ୟା ବନସି। ଏ ତ ହେଥିଲାଗି ଏଇଟା ଜେଡ୍ ମାନେ ଇତାର ଭିତରେ ଆଏସି। ଠିକ୍ ଅଛେ। ତ ଏଖେନ୍ ଆମେ ଦେଖମା ଶୂନ। ଏଖେନ୍ ପରିମେୟ ସଂଖ୍ୟା ପି ଆଉ କ୍ୟୁ ଯେନ୍ କହୁଛନ୍, not equal 0 ଯେନ୍ କହୁଛନ୍, କେନ୍ସି ସଂଖ୍ୟାକେ ମାନେ 2କେ ମୁଇଁ 0 ଥି ହରଣ କରବି, କିଛି ତାର ଭ୍ୟାଲୁ ଆଏବା? ନି ଆସେ। ତ ସେଥିର୍ଲାଗି ଏଇଟା କାଁ ହେବା? ଅର୍ଥହୀନ କୁହାଯାଉଛେ ହେଲା। ମାନେ କେନ୍ସି ସଂଖ୍ୟାର 2କେ ଯଦି ମୁଇଁ 0 ଥି ହରଣ କରବି ହେଲେ ଏଇଟା ତ ଭାଇ ପୂର୍ଣ୍ଣ ସଂଖ୍ୟା ରହିଯାଉଛେ, କିମ୍ବା -2କେ ଯଦି ମୁଇଁ 0 ଥି ହରଣ କରବି ହେଲେ ସେଇଟା ସେଇ ମାନେ ପୂର୍ଣ୍ଣ ସଂଖ୍ୟା ରହିଯାଉଛେ। ବେଲେ ଏଇନେ ପରିମେୟ ସଂଖ୍ୟା ବନୁଛେ ବେଲେ ନି ବନବାର୍। ତ ପରିମେୟ ସଂଖ୍ୟା ଲାଗି ମାନେ ପି ବାଇ କ୍ୟୁ ତଲ ଯେ ମାନେ ହରଟା ଶୂନ ନି ହେବାର ଜରୁରୀ ହେଲା। ଏଇଟା ଇମ୍ପୋର୍ଟାଣ୍ଟ ଜିନିଷ, ମନେ ରଖ। ତାପରେ ସେନୁ ଆମେ ଦେଖମା ଏସବୁ ନିୟମ, ଏଇଟା ପଢ଼ଲେ ବି ଠିକ୍ ହେଲା, କିଛି ନି, ଖାଲି ନିୟମ ମାନେ କେନ୍ଟା ମାନେ କେନ୍ ନିୟମ ପାଳନ କରସି ନି କରସି, ହେଲା। ବୋଲେ ବାକି ତମେ ନିଜେ ଚାହବ ହେଲେ କରିପାର, ଆଉ ଯଦି କହିବ ହେଲେ ଡିଟେଲଲି ମାନେ ବତେଇଦେବି, କମେଣ୍ଟରେ ଲେଖବ। ଓକେ, ତ ଏଇନେ ଆମେ 10 ମିନିଟ୍ କଭର କଲାନ। 10 ମିନିଟ୍ରେ କେତେଟା ପେଜ୍ ଆସିଗଲାନ? ପେଜ୍ ତ 12ଟା ଏ, ଲେକିନ୍ ଟିକେ ବେଶୀ କରିବ ନା, ଆଉ 10 ମିନିଟ୍, ଆଉ ମାନେ 5 ମିନିଟ୍। ଠିକ୍ ଅଛି, 5 ମିନିଟ୍ ଆମେ କେତେ ଦୂର ଯିମା ଦେଖୁଁ। 5 ମିନିଟ୍ରେ ଆମେ ଯିମା ପରିମେୟ ସଂଖ୍ୟାର ଯୋଗ କ୍ରିୟା। ଠିକ୍ ଅଛି, ଏଇଟା ତ ତମେ ଜାଣିଛ। ଏখানে ଦେଖ, ପହିଲା ଯେତେବେଳେ ଏଇଟା ଯୋଗ ହେସି, ଚିହ୍ନ ଗୁରା ଚେଞ୍ଜ ମାନେ ଗୁଣନ ହେସି। ପହିଲା ଇ ଚିହ୍ନ ଗୁରା ଗୁଣନ, ବନ୍ଧନୀ ଖୋଲିଲା, ଯେତେବେଳେ ବନ୍ଧନୀ ଖୋଲିଯିବା ହେଲା ବେଲେ ବନ୍ଧନୀ ଖୋଲା ପ୍ଲସ୍, ଏ ଦେଖ, ପ୍ଲସ୍ ଗୁଣନ ମାଇନସ୍, ସରି ସରି ସରି, ଏଇଟା ଭଲକି ଲେଖୁଛେ, ପ୍ଲସ୍ ଗୁଣନ ମାଇନସ୍ ସମାନ କାଣା ହେସି? ମାଇନସ୍। ଠିକ୍ ଅଛି। ତାପରେ ହଉଛେ ବେଲେ ଏଇ ଜାଗାତେ ପ୍ଲସ୍ ଗୁଣନ ମାଇନସ୍ ହେବା, ମାଇନସ୍ ହେବା। ବେଲେ ଇତେ ଇନେ ଏଇ ଜାଗାତେ କାଁ ହେବା? ଏଇ ଜାଗାଟା ମାଇନସ୍ ହେଇଯିବା ଟୋଟାଲ। ହେଲେ 3/8 ମାଇନସ୍ 5/7। ଠିକ୍ ଅଛେ। ହେଲେ ଏଇଟା ଆମେ ଜାଣିଛୁ, ଲସାଗୁ କରସୁଁ ଆମେ, ହେଲା। ହେଲେ ଲସାଗୁ ଯେତେବେଳେ କର୍ମା, ଏଇଟା କେତେ ବାହାରବା? 56 ବାହାରବା। ଠିକ୍ ଅଛେ। ହେଲେ 56କେ ଆମେ ଫେରିକି ଏଥି ହରଣ କର୍ମା, ଇ ହର ସହିତ 8 ସତା 56। ଠିକ୍ ଅଛେ। ହେ 7ଟା ମାନେ 8 ସତା 56, ସେ 7ଟା ଗୁଣନ କର୍ମା ଇନେ, 7 ତିରି 21, ଯେନ୍ଟାକି ହେଇଛେ ଇନେ। ତାପରେ ହଉଛେ ଫେର୍ 7 ଅଷ୍ଟା 56। ଠିକ୍ ଅଛେ। ଫେର୍ 8ଟା ଗୁଣନ କର୍ମା ଇଥି। ଠିକ୍ ଅଛେ, ହେଲା ତ? ବେଲେ କେତେ ହେବା? 40 ହେବା, ହେଲା। ବେଲେ ଇନା ଷ୍ଟେପ୍ ୱାଇଜ୍ କରିଛେ, ଲେକିନ୍ ମୁଇଁ ମାନେ ଷ୍ଟେପ୍ ୱାଇଜ୍ ନି କରିକି ମାନେ ସର୍ଟକଟ୍ରେ ବତଉଛେ। ଠିକ୍ ଅଛେ। ହେଲେ କେତେ ହେଲା ଏଇଟା? 21 ମାଇନସ୍ 40, ପ୍ଲସ୍ ମାଇନସ୍ ମାଇନସ୍, ଇନେ ଦେଖ ଲେଖା ହେଇଛେ ପ୍ଲସ୍ ଗୁଣନ ମାଇନସ୍ ମାଇନସ୍। ହେଲେ କେତେ ହେଲା ଏଇଟା? ମାନେ ଯେତେବେଳେ ମାନେ ଇ 21 ନୁ ମାଇନସ୍ 40 ଯେତେବେଳେ ଇଏ କରବ, ସେତେବେଳେ ମାନେ ବିୟୋଗ କରବ, ସେତେବେଳେ କାଣା ହେବା? ଏତ୍କି ବାହାରବା। ଠିକ୍ ଅଛେ। କେନ୍ତା ବାହାରବା ଦେଖ, 21 ନୁ ବିଯୋଗ ତ କରି ନି ପାର, 40କେ 40ରୁ ହିଁ ବିଯୋଗ କରବ ନା, କିନ୍ତୁ 40ର ସିମ୍ବଲଟା କାଁଟେ? ମାଇନସ୍ ହେ। ଏଇଟା ପଛେ ଆମେ ଦେଖମା, ହେଲା। 40 ବିଯୋଗ କେତେ? 21, 21 ହେଲେ ଏଇଟା ହେଲା 9 ହେଇଗଲା, ଏଇଟା ତ ଜାଣି ପକାବ। ଏନୁ 3 ନୁ 2 ଗଲେ କେତେ ହେଲା? 1 ହେଲା। କିନ୍ତୁ ବଡ଼ର ସିମ୍ବଲ ମାନେ ଏଇଟା ଯୋଉ ଋଣାତ୍ମକ ଏ, ଠିକ୍ ଅଛେ, ତ ସେଟା ବି ଏଇଟା ବି ଋଣାତ୍ମକ ହିଁ ହେବା। ଓକେ, ତ ଏତ୍କି ବାହାରିଗଲା। ତାପରେ ଏଇଟା ବି ଏମିତି ଦେଖ, ଏନେ ପ୍ଲସ୍ ଗୁଣନ ମାଇନସ୍ ମାଇନସ୍ ହେସି, ଏନେ ପ୍ଲସ୍ ଗୁଣନ ମାଇନସ୍ ମାଇନସ୍ ହେବା। ବୋଲେ ଏଇଟା 8 ପଞ୍ଚେ କେତେ ହେଲା? 40 ହେଲା। ଠିକ୍ ଅଛେ। ବୋଲେ 8 ପଞ୍ଚେ 40, ବୋଲେ 5ଟା ଗୁଣନ କର୍ମା ଇଥି, ହେଲେ କେତେ ହେଲା? 5 ତିରି 15 ଲେଖା ହେଇଛେ ଏନେ ଏଇଟା। ତାପରେ ସେନ ଫେରିକି 5 ଅଷ୍ଟା 40 ହେଲା। ଠିକ୍ ଅଛେ। 8 ଚଉ 32 କେନ୍ ଲେଖା ହେଇଛେ ଇଟା, 32। ଠିକ୍ ଅଛେ। ହେଲେ ଏଖେନ୍ ଆମେ ଇଏ କରଲା ମାନେ ଇଏ କରିଦେଲା। ତାପରେ ଏଇଟା ମାଇନସ୍ 15, ଏଇଟା ତ ଜାଣିଛ। ଆଉ ଏଇଟା ପ୍ଲସ୍ ମାଇନସ୍ ମାଇନସ୍ କେତେ ହେଲା? ମାଇନସ୍। ବୋଇଲେ ଏଇଟା ଦୁଇଟା ଯେତେ ଯୋଗ ହେବା, ଦେଖ, ଦୁଇଟା ମାନେ ବିଯୁକ୍ତାତ୍ମକ ହେ ନା, ଠିକ୍ ଅଛେ। 15 ଦୁଇଟା ଯେତେବେଳେ ବିଯୋଗ କେତେ ଏଇଟା କେତେ? 47, 32 ହେଲେ ଇ ଆମେ ମାଇନସ୍କେ ଇଏ ରଖିଦେମା, ଏଇଟା ଯୋଗ କରିଦେମା, 5 2 7, 3 1 4 ହେଲା। ଆଉ ଦୁଇଟା ସିମ୍ବଲ କାଇଁଟା ମାଇନସ୍ ମାନେ ମାଇନସ୍ 47 ଆଉ ତଲେ 40। ଠିକ୍ ଅଛି। ବେଲେ ଇଟା ବି ଗୋଟେ ପରିମେୟ ସଂଖ୍ୟା ହେଲା, ଇଟା ବି ଗୋଟେ ପରିମେୟ ସଂଖ୍ୟା ହେଲା। ବେଲେ ଇଟା କାଁ କହୁଛେ? ତମେ ନିଜେ କର କହିଛେ, ହେ କି ନି? ନିଜେ କର କହିଛେ। ଆମର ଟାଇମ୍ ବି ଇଟା ଲାଷ୍ଟ ମାନେ ସରି ବସଲାନ, ଖାଲି ଜଲ୍ଦି କହିଦଉ। ଏଇଟା କେତେ ହେବା? 11 ସତା 77। ଠିକ୍ ଅଛେ, 77 ହେଇଗଲା। ବେଲେ ଏଇଟା କେତେ ହେଲା? 7 ମାନେ 11, ଇଟା ଫେରି 11 ଗୁଣନ କରବ, କେତେ ହେଲା? 11 ଚଉ 44। ଠିକ୍ ଅଛେ। ଫେରି ଯୋଗ କେତେ ହେଲା? 6। ଏଇଟା 11 ସତା ଫେର୍ 77 ହେଲା। ଠିକ୍ ଅଛି। 11 ସତା 77 ବେଲେ 7କେ ଗୁଣନ କର୍ମା 6 ଥି 742। ଠିକ୍ ଅଛେ। ଏଟା 42 କେତେ ହେଲା ଆମର? ଇଏ କର୍ମା ହେଲେ 4 2 6। ଠିକ୍ ଅଛେ। ଆଉ 4 4 8 ହେଲେ କେତେ ହେଲା? ଏଇଟା 77। ଠିକ୍ ଅଛେ। ବେଲେ ଏଇଟା କହ, ଏଇଟା ଛିଡ଼ବା? ନି ଛିଡ଼େ। ତ ଏଇଟା ହେଇଗଲା ଗୋଟେ ପରିମେୟ ସଂଖ୍ୟା। ଦୁଇଟା ପରିମେୟ ସଂଖ୍ୟା ମିଶିକିରି ଗୋଟେ ପରିମେୟ ସଂଖ୍ୟା ବନାସନ୍। ଓକେ, ବୋଲେ ହେନ୍ତେ ତାର ବିଯୋଗ ପ୍ରକ୍ରିୟା ବି ଅଛେ। ହେଲା, ବିଯୋଗ ପ୍ରକ୍ରିୟା ଅଛି, ବିଯୋଗ କରବ, ଯେନ୍ତା ଯୋଗ କରସ ହେନ୍ତା ବିଯୋଗ କରବ, ହେ କି ନି? ଯେ ଯେ ମାନେ ଡାଉଟ୍ ଅଛେ ତଲେ ଲେଖବ, ମୁଁ ସେଇ ହିସାବରେ ମୁଇଁ ବତାବି। ତାପରେ ଏଇଟା ଫେରିକା ଏମିତି ମାନେ ପରିମେୟ ସଂଖ୍ୟା ଆଏ କି ନୁହେଁ ଏଇଟା ଜାଣିବାର ଅଛି। ଏଇଟା ଗୁଣନ କରାଅଛି, ଗୁଣନ ବି ହେଇ ଏକା କେନ୍ତା ହଉଛି ଗୁଟେରେ କରିଦଉଛି ଦେଖ, ଟାଇମ୍ ବେଶୀ ହେଇଛି ନା। ଠିକ୍ ଅଛି, ଗୁଣନଟା ମାନେ କରିଦିଆଯାଉଛି। ଦେଖ, କିଛି ନି, ପହଲା ଇନା ଦେଖ, ଏଇଟା ହଉଛେ ମାଇନସ୍, ଏଇଟା ହଉଛେ ପ୍ଲସ୍ ବେଲେ। ଠିକ୍ ଅଛି, ପହଲା ଆମେ ଗୁଣନ ଇଏ କରୁ। ଏଇଟା ମାଇନସ୍ ଗୁଣନ କାଣା ଅଛେ? ପ୍ଲସ୍ ହେଲା। ଏଥିରେ ତ କାଁ ହେବା? ମାଇନସ୍ ହେସି। ବୋଲେ ଯେନ୍ଟା ବି ବାହାରବା ହେନେ ଆମେ ମାଇନସ୍ ଲଗାମା। ଠିକ୍ ଅଛି, ହେଲେ 4 ଦୁଗୁଣେ 8 ହେଲା, 5 ତିରି 15, ମାଇନସ୍ ଲାଗିଗଲା। ଠିକ୍ ଅଛି, ଆଉ ଏଇଟା ଗୁଣନ କରବ, କାମ ଖତମ। ଏଇଟା ଦେଖ, ମାଇନସ୍ ପହଲା ଇଟା ଗୁଣନ କର, ମାଇନସ୍ ଗୁଣନ ମାଇନସ୍ କେତେ ହେସି? ମାଇନସ୍ ଗୁଣନ ମାଇନସ୍ ହେସି ପ୍ଲସ୍। ଠିକ୍ ଅଛି, ବୋଲେ ପହଲା ମାଇନସ୍ ଗୁଣନ ମାଇନସ୍ କନା ପ୍ଲସ୍ ହେଇଗଲା। ଯେନ୍ଟା ବି ହେବା ଆମେ ପ୍ଲସ୍ରେ ଆସବା ଆନ୍ସର୍। ଠିକ୍ ଅଛି, 424 ବିଯୋଗ କରିସି ଡିଭାଇଡେଡ୍ ବାଇ 11 ପଞ୍ଚେ 55। ଠିକ୍ ଅଛି, ଏଇଟା ଛିଡ଼ବା? ନି ଛିଡ଼େ। ତ ଏଇ ବନଲା ପରିମେୟ ସଂଖ୍ୟା। କହିଛନ୍ ପରିମେୟ ସଂଖ୍ୟା କି? Yes, this is a rational number. Okay, ତ ଏଇନେ ଆମେ ଦେଖିଲା ଏ ଗୁଣନ ବି, ହେଟା ବି ପରିମେୟ ସଂଖ୍ୟା ବନୁଛେ, କିନ୍ତୁ ଯେତେବେଳେ ଭାଗ କ୍ରିୟା କରସି ସେତେବେଳେ ନି ବନେ। ଓକେ, ମାନେ ନି ବନେ କି ନି ବନେ ଆମେ ଦେଖମା, ଚେକ୍ କର୍ମା, ଭେଲ ବନବା ହେ କି ନି? ତ ଏଥିର୍ଲାଗି ଇଟା ପରିମେୟ ସଂଖ୍ୟା ବନଲା। ଭାଗ କ୍ରିୟା କେନ୍ତା ଜାଣିଛ? ଦେଖ, ଇଟା ପହଲା ପ୍ଲସ୍ ଗୁଣନ ମାଇନସ୍ ଆମେ କରିଦେଲା। ଠିକ୍ ଅଛି, ଯେନ୍ଟା ବି ଆନ୍ସର୍ ବାହାର ମାଇନସ୍ରେ ବାହାରବା, ଏଇଟା ମାଇନସ୍ରେ ବାହାରିଛେ। ବୋଲେ ଇ ଜାଗା ଥି କାଁ କର, ଏଟାକେ ଉଲ୍ଟେଇ ଦେବ। ଠିକ୍ ଅଛି, ଏଇଟା ଉଲ୍ଟେଇ ଦିଆହେଇଛେ। ହରଣ ଉଲ୍ଟା କାଁଟା? ଗୁଣନ। ଯେତେବେଳେ ଉଲ୍ଟେଇ ଦେବ, ତଲଟା ଉପର, ଉପରଟା ତଲ, ଏଇଟା ଗୁଣନ ଜାଗା ଥି, ଏଇଟା ହରଣ ଜାଗା ଥି ଗୁଣନ ହେଇଯିବା। ହେଲେ 5 ପଞ୍ଚେ 25, 3 ଦୁଣେ 6, ପରିମେୟ ସଂଖ୍ୟା ବନଲା। ଇଏ ବି ପରିମେୟ ସଂଖ୍ୟା ବନଲା। ଏଇଟା ପରିମେୟ ସଂଖ୍ୟା କି ନୁହେଁ କହୁଛେ, ଏଇଟା ଆମେ ଉଲ୍ଟେଇ ଦେମା। ଦେଖ, ଏଇନେ ଦେଖ, ହେଇ ମାଇନସ୍ ଗୁଣନ ମାଇନସ୍ ପ୍ଲସ୍, ଏଇଟା ଗୁଣନ ତ ନିଆ ହୁଏ, ପହଲେ ଏଇଟା ଗୁଣନ ଲେଖମା। ଠିକ୍ ଅଛି, ଏଇଟା ହେବା 9, ଏଇଟା ହେବା 2। ଠିକ୍ ଅଛି, ହେଲେ 9 2 ହେଲେ 9 ତିରି ହେଲା, ଏଇଟା କେତେ? 27 ବାଇ ଏଇଟା କେତେ? 8 ଦୁଗୁଣେ 16। ଠିକ୍ ଅଛି, ବେଲେ ଏଇଟା ତ ପରିମେୟ ସଂଖ୍ୟା ବନଲା। ଆଉ ତାର ସେ ସିମ୍ବଲଟା କାଁଟା? ଏଇଟା ମାଇନସ୍, ଏଇଟା ବି ତ ମାଇନସ୍, ହେଲେ ପ୍ଲସ୍ ହେଇଗଲା। ଏବେ ପରିମେୟ ସଂଖ୍ୟା। ଠିକ୍ ଅଛି, ବେଲେ ଓକେ, ତ ଏଇନେ ବାକି ଏତ୍କି ନିୟମ ଏଇଟା ନିଜେ ବୁଝି ମାନେ କରବ, ନି କଲେ ବି କିଛି ନି, କାହିଁକି ତମର ଅନୁଶୀଳନୀରେ ଏଇଟା ନି ଦେ। ଓକେ, କେନ୍ଟା କେନ୍ଟା ମାନେ କେନ୍ ନିୟମ କେନ୍ଟା ପାଳନ କରସି ନାଇଁ କରସି ଏଇଟା। ଓକେ, ତ ଚାହିଁଲେ କରିପାର, କିଛି ନି। ଆଉ ଯଦି କହିବ ହେଲେ ମୁଇଁ ତାର PDF ବି ଦେଇଦେବି। ଓକେ, ତ ଏଇଟା ତମକେ ବୁଝାଗଲା। ଏখানে ଯୋଗ କ୍ରିୟା ବି କରିଦେମା, କରିଦଉ। ଠିକ୍ ଅଛି, ବୁଝେଇଦେମୁ ଟିକେ ଯୋଗ କ୍ରିୟାଟା, ଯୋଗ କ୍ରିୟା, ବିଯୋଗ କ୍ରିୟା, ଭାଗ କ୍ରିୟା। ଏଇଟା ନେକ୍ସଟରେ କର୍ମା କି ଏଖେନ୍ କଣ? 20 ମିନିଟ୍ ତ ହେଇଗଲାନ ଟାଇମ୍, ହେ କି ନାଇଁ? ତ ଆଜି ପାଇଁ ଏତିକି, ବାକିଟା ଫେରିକା କଭର କର୍ମା। Thanks for watching and ଭାଇମାନେ, ଯଦି ଭିଡ଼ିଓ ଭଲ ଲାଗଲା ଆଉ ଆପଣ ଯଦି ନେକ୍ସଟ ଆଉ ଇ ଲେଖେ ଭିଡ଼ିଓ ଦେଖିବା ଲାଗି ଚାହୁଁଛ, class
next video bye bye.
Third to ମାନେ 10th ଓର, ତ ମୋର୍ ଚ୍ୟାନେଲ୍କେ ଇନେ ସବସ୍କ୍ରାଇବ୍ କରୁନ୍ ଆଉ ଇ ବେଲ୍ ନୋଟିଫିକେସନ୍କେ ଅନ୍ କରିଦେବେ, ଯେନ୍ତାକି କିଛି ବି ଭିଡ଼ିଓ ମୁଇଁ ମାନେ ଅପଲୋଡ଼ କଲେ ତମକେ ନୋଟିଫିକେସନ୍ ଆସିଯିବା। ଓକେ, ତ ଆଜି ପାଇଁ ଏତ୍କି। Thank you, ବହୁତ ବହୁତ ଧନ୍ୟବାଦ।